12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି ରୋଜଗାର କରୁଛନ୍ତି, ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଭଲ ବଜେଟ୍, ବିକାଶମୁଖୀ ବଜେଟ୍, ସମତୁଲ ବଜେଟ୍। ମଧ୍ୟମ ଶ୍ରେଣୀ ତ ସବୁ ଜାଗାରେ ଅଛନ୍ତି। ଦେଖନ୍ତୁ, ଏ ବଜେଟ୍ରେ ସବୁଠୁ ଏହାର ବୈଶିଷ୍ଟ୍ୟ ହେଉଛି ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ, ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ବହୁତ ଭଲ ପ୍ରାବଧାନ ରହିଛି। ସବୁ ବର୍ଗକୁ ଖୁସି କଲା ଭଳି ବଜେଟ୍ରେ ଯଦିଓ ରହିଛି, ସମସ୍ତ ପ୍ରକାର ସମଷ୍ଟିଗତ ଭାବରେ ସମସ୍ତଙ୍କ ପାଇଁ ବଜେଟ୍ରେ ପ୍ରାବଧାନ ରହିଛି। ଦେଖନ୍ତୁ, 12 ଲକ୍ଷ ପର୍ଯ୍ୟନ୍ତ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି ରୋଜଗାର କରୁଛନ୍ତି, ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। 10 ବର୍ଷ ତଳେ ଆପଣ ଯଦି 12 ଲକ୍ଷ ରୋଜଗାର କରୁଥିଲେ, 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କିନ୍ତୁ ସମୟକ୍ରମେ ଏବେ 12 ଲକ୍ଷ ଜଣେ ମାସକୁ ଲକ୍ଷ ଟଙ୍କା ରୋଜଗାର କଲେ ବି ତାକୁ ଟ୍ୟାକ୍ସ ଦେବାକୁ ପଡ଼ୁନି। ତେଣୁ ମିଡ଼ିଲ୍ କ୍ଲାସ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଏଥିରୁ ସେମାନଙ୍କ ପାଇଁ ଟ୍ୟାକ୍ସକୁ ସେମାନେ ରଖିପାରିବେ ଏବଂ ଯେଉଁମାନେ ଚାହିଁବେ ଟ୍ୟାକ୍ସକୁ ନିଜେ ସରକାରଙ୍କ ପାଖରେ ଟ୍ୟାକ୍ସ ବହୁତ ଗୁଡ଼ିଏ କାମରେ ଲାଗୁଛି ଏବଂ ଭଲ ବଜେଟ, ବିକାଶମୁଖୀ ବଜେଟ, ସମତୁଲ ବଜେଟ। ତେଣୁ ଆମେ ଆଶା କରିବା ଏ ବଜେଟରେ ଭାରତର ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଭଲ କାମ ଦେବ ଏବଂ ଯେଉଁମାନେ ବି ସମାଜର ତଳ ଶ୍ରେଣୀରେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା କରାହେଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ଯୁଗାନ୍ତକାରୀ ବଜେଟ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ବିରୋଧୀ ଦଳ କହୁଛନ୍ତି ଯେ ବିହାର ପାଇଁ, ଦିଲ୍ଲୀ ପାଇଁ ସରକାର ବଜେଟରେ ବେଶୀ ପ୍ରାବଧାନ ରଖିଲେ, କିନ୍ତୁ ଯେତେବେଳେ କି ଓଡ଼ିଶା ବିଜେପି ସରକାର କେତେ ମାଇଲେଜ ଦେଇଛି, ସରକାର ଓଡ଼ିଶାକୁ ଟିକେ ଇଗ୍ନୋର କରିଦେଲେ।
ନାଇଁ, ସେଭଳି କିଛି ହେଇନି। ଓଡ଼ିଶାକୁ ମଧ୍ୟ ବିଭିନ୍ନ ସମୟରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ବିଭିନ୍ନ କ୍ଷେତ୍ର ପାଇଁ, ପୁଞ୍ଜି ନିବେଶ ପାଇଁ କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯେଉଁ ରହିଛି ରାସ୍ତାଘାଟ, ଗମନାଗମନ, ରେଲୱେ, ସବୁଥିରେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଓଡ଼ିଶା ପାଇଁ ମଧ୍ୟ ଭଲ ଅଛି। ଏବଂ ଓଡ଼ିଶାକୁ ଏପରି ଦେଖିବାକୁ ଗଲେ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ବି ଉପକୃତ ହେବ। ମଧ୍ୟମ ଶ୍ରେଣୀ ତ ସବୁ ଜାଗାରେ ଅଛନ୍ତି ଏବଂ ଯେଉଁମାନେ ସମାଜରେ ରହିଛନ୍ତି ଗରିବ ସୀମାରେଖା ତଳେ, ସେମାନଙ୍କ ପାଇଁ ବି ଏ କାମ ଦେବ। ତେଣୁ ସମସ୍ତଙ୍କ ପାଇଁ ବଜେଟଟି ବିକାଶମୁଖୀ ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ।